ଘଟିଛି।
କୋଭିଡର ନୂଆ ଭେରିଆଣ୍ଟକୁ ନେଇ ଟେନସନ। ରାଜ୍ୟ ସରକାରଙ୍କ ଆଲୋଚନା ପରେ କେନ୍ଦ୍ର ନୂଆ ଆଡଭାଇଜରୀ। ଟେଷ୍ଟିଂ, ବୁଷ୍ଟର ଡୋଜ୍ ସହ ହସ୍ପିଟାଲ ଉପରେ ଧ୍ୟାନ ଦେବାକୁ ପରାମର୍ଶ। ମାସ୍କ ପିନ୍ଧିବା ସହ ଭିଡ଼କୁ ନ ଯିବା ପାଇଁ ରାଜ୍ୟ ସରକାରଙ୍କ ଅପିଲ। ବଢ଼ିବ ଟେଷ୍ଟିଂ, ସବୁ କେସ୍ର ହେବ ଜିନମ୍ ସିକ୍ୱେନ୍ସିଂ। ସରକାର ସତର୍କ, ସ୍ୱାସ୍ଥ୍ୟ ବିଭାଗର ବ୍ୟାପକ ପ୍ରସ୍ତୁତି। BF.7 ଭେରିଆଣ୍ଟର ସଂକ୍ରମଣ କ୍ଷମତା ଅଧିକ ଥିବାରୁ ସଚେତନ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଟିକା ନେଇ କେନ୍ଦ୍ରକୁ ଚିଠି ଲେଖି ପରାମର୍ଶ ଲୋଡ଼ିଲା ରାଜ୍ୟ। ସେପଟେ ଆସିଲା ଭାରତ ବାୟୋଟେକ୍ର ନାଜଲ ଭ୍ୟାକ୍ସିନ୍, ନାକରେ ଦିଆଯିବ 2 ଟୋପା ଡୋଜ୍। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ଆସୁଛି ନୂଆ ନୂଆ ତଥ୍ୟ। କଣ୍ଟାବାଞ୍ଝି ଜେଲରେ କିଛି ସିସିଟିଭି ଅଚଳ। ଉଠିଲା ପ୍ରଶ୍ନ, ଖରାପ ହୋଇନି ତ ଆତ୍ମହତ୍ୟା ସ୍ଥଳର ସିସିଟିଭି? ଜଣକୁ ନେଇ ସିନ୍ ରିକ୍ରିଏଟ୍ କଲା କ୍ରାଇମବ୍ରାଞ୍ଚ। 2024 ପାଇଁ ଶ୍ରୀକ୍ଷେତ୍ରରୁ ରଣହୁଙ୍କାର। 26ରେ ବିଜେଡିର ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ସମାବେଶ। ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ 28ରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପୁରୀ ଏବଂ କନ୍ଧମାଳରେ କାର୍ଯ୍ୟକ୍ରମ। ଓଡ଼ିଶା ଦଖଲ ପାଇଁ ଶଙ୍ଖ କ୍ଷେତ୍ରରୁ ପ୍ରସ୍ତୁତ କରିବେ ବ୍ଲୁ ପ୍ରିଣ୍ଟ। ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ଉଚ୍ଛେଦ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଉଠା ଦୋକାନୀ। ଗଡ଼ି ଗଡ଼ି ପ୍ରତିବାଦ, ପୋଲିସ ସହ ଧସ୍ତାଧସ୍ତି। ଆନ୍ଦୋଳନ ପରେ ତେଜିଲା ବିଏମସି। ଉତ୍ତର ଜୋନ୍ରେ ଉଚ୍ଛେଦ ସ୍ଥଗିତ। ସଂଘ କହିଲା, ଥଇଥାନ ନ କଲେ ପୁଣି ହେବ ଆନ୍ଦୋଳନ। କେନ୍ଦ୍ରାପଡ଼ାରେ ହୃଦୟ ବିଦାରକ ଘଟଣା। ରାଜନଗର ବଗପାଟିଆ ଗାଁରେ ଅକାଳରେ ଝଡ଼ି ପଡ଼ିଲା 3 କଅଁଳ ଜୀବନ। ଗାଧୋଇବା ବେଳେ ପୋଖରୀରେ ବୁଡ଼ିଗଲେ 3 ବାଳକ। ପୁରା ଅଞ୍ଚଳରେ ଶୋକର ଛାୟା। ଏବଂ ସିକିମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତଳକୁ ଖସି ପଡ଼ିଲା ଚଟନରୁ ଥଙ୍ଗୁ ଯାଉଥିବା ସେନା ଗାଡ଼ି। 3 ଜୁନିୟର କମିଶନଡ ଅଫିସରଙ୍କ ସମେତ 16 ଜଣ ଯବାନ ମୃତ। ଗୁରୁତର ଆର୍ମି ହସ୍ପିଟାଲକୁ ଏୟାରଲିଫ୍ଟ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୋକ।